ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ବ୍ୟବହାର କରୁଥିବା ନିଜର ଗୃହର ଚାବିର ଏ ଯେଉଁ ସ୍ୱତନ୍ତ୍ର ତନ୍ତ୍ରୋକ୍ତ ପ୍ରୟୋଗ, ଯାହାକି ଏକ ଅନୁଭବ ସିଦ୍ଧ ପ୍ରକ୍ରିୟା, ଯଦି ଆପଣମାନେ ଭିଡ଼ିଓର କଥାବସ୍ତୁ ଅନୁଯାୟୀ ଏହାକୁ ପ୍ରୟୋଗ କରି ବସିଲେ, ତେବେ ଆପଣମାନଙ୍କ ଜୀବନରେ ଧନର ସେଭଳି ପ୍ରଭୂତ ଆଗମନ ସହ ସଞ୍ଚୟ ମଧ୍ୟ ହୋଇପାରିବ, ଅଯଥା ଅପବ୍ୟୟ ଘଟିବ ନାହିଁ। ଆପଣମାନେ ବ୍ୟବହାର କରୁଥିବା ଆପଣଙ୍କର ତାଲା ଏବଂ ଚାବି ବିଭିନ୍ନ ଗ୍ରହ ନକ୍ଷତ୍ରଙ୍କ ସହ ଜଡ଼ିତ। ଯେଭଳିକି ଚାବି ଯେଉଁ ଆପଣମାନେ ଗୁନ୍ଥିକିରି କଡ଼ାରେ ରଖୁଛନ୍ତି, ସେ ଆପଣଙ୍କର ଧନରାଜ କୁବେରଜୀ ମହାରାଜଙ୍କ ସହ ସମ୍ପୃକ୍ତି ଅଛି, ଯିଏକି ଆପଣଙ୍କର ସମସ୍ତ ଧନ ସମ୍ପଦକୁ ଆପଣଙ୍କ ଜୀବନରେ ଭରିବା ପାଇଁ କାରକ ତତ୍ତ୍ୱ ସାଜିଥାନ୍ତି। ସେଭଳି ଭାବରେ ଆପଣଙ୍କର ଚାବି ହେଉଛି ବୁଧ ଗ୍ରହଙ୍କର ପ୍ରତୀକ, ଯିଏକି ଆପଣଙ୍କର ଜନ୍ମକୁଣ୍ଡଳୀର ତୃତୀୟ ଏବଂ ଷଷ୍ଠ ଗ୍ରହର ପ୍ରତିନିଧିତ୍ୱ କରିଥାନ୍ତି। ଜନ୍ମକୁଣ୍ଡଳୀର ତୃତୀୟ ସ୍ଥାନଟି ଆପଣଙ୍କର ପରାକ୍ରମୀର ସ୍ଥାନ ହୋଇଥିଲା ବେଳେ ଷଷ୍ଠ ସ୍ଥାନଟି ଆପଣଙ୍କର ଶତ୍ରୁ ଉପରେ ବିଜୟର ସ୍ଥାନ ହୋଇଥାଏ। ଅତଏବ ତାଲା ଚାବିର ଏଇ ଯେଉଁ ସ୍ୱତନ୍ତ୍ର ପ୍ରୟୋଗ ଯଦି ଆପଣମାନେ ଭିଡ଼ିଓର ନିର୍ଦ୍ଦେଶ ଅନୁଯାୟୀ ପାଳନ କଲେ, ତେବେ ଯେ କେବଳ ଆପଣଙ୍କର ଜୀବନରେ ଧନର ଆଗମନ ଘଟିବ ତାହା ନୁହେଁ, ବରଂ ବିଭିନ୍ନ ବାଟରେ ଯେଉଁ ଅପବ୍ୟୟ ହୋଇକରି ଧନ ଗୁଡ଼ିକ ନଷ୍ଟ ବିନଷ୍ଟ ହୋଇଯାଉଛି, ତାହାର ମଧ୍ୟ ରୋକିଯିବ। ଫଳତଃ ଆପଣ ମହାଧନଶାଳୀ ହୋଇପାରିବେ। ଏବଂ ଏହି ତାଲାଟି ଆପଣଙ୍କର ରାହୁ ଗ୍ରହଙ୍କର ପ୍ରତୀକ ହୋଇଥିଲା ବେଳେ ସମସ୍ତ ଦ୍ୱାର ପାଖରେ ଯେତେବେଳେ ଆପଣମାନେ ଏହି ତାଲାଟିକୁ ପକାଉଛନ୍ତି, ସେ ସମସ୍ତର ସୁରକ୍ଷା ଦାୟିତ୍ୱ ପ୍ରଭୁ ଭୈରବଙ୍କ ଉପରେ ନିୟୋଜିତ ଥିଲାବେଳେ, ଯେତେବେଳେ ଆପଣମାନେ ଏହି ତାଲା ଚାବିର ଏହି ସ୍ୱତନ୍ତ୍ର ପ୍ରୟୋଗଟିକୁ କରୁଛନ୍ତି, ସେତେବେଳେ ଆପଣମାନଙ୍କ ଜୀବନରେ ରାହୁ ଗ୍ରହଙ୍କର ସୁପ୍ରଭାବ ରହିଥାଏ, ଭୈରବଜୀଙ୍କର ସୁକୃପା ମଧ୍ୟ ରହିଥାଏ। ଅତଏବ ଆପଣମାନେ ଏହି ତାଲା ଚାବିର ଏହି ସ୍ୱତନ୍ତ୍ର ନିୟମ ମାଧ୍ୟମରେ ଯଦି ନିଜର ଜୀବନକୁ ପରିଚାଳିତ କରନ୍ତି, ତେବେ ବହୁ ଗ୍ରହ ନକ୍ଷତ୍ର ଦେବାଦେବୀମାନଙ୍କର ଅଶେଷ କୃପା ଲାଭ କରିଥାନ୍ତି, ଯାହାକି ଏହି ଭିଡ଼ିଓର ମୁଖ୍ୟ ପ୍ରମୁଖ ବିଷୟବସ୍ତୁ। ଯଦି ଆପଣମାନଙ୍କ ଜୀବନରେ ସେଭଳି ଦୁଃଖ, କଷ୍ଟ, କ୍ଲେଶ, ଯନ୍ତ୍ରଣା ଲାଗିକି ରହିଛି, କୌଣସି ଇଚ୍ଛା, ଆଶା, ସ୍ୱପ୍ନ, କାମନାର ଚରିତାର୍ଥ ଘଟିପାରୁନାହିଁ, କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ, ବିଭିନ୍ନ ପ୍ରକାର ମାନସିକ, ଶାରୀରିକ, ଆର୍ଥିକ କ୍ଷୟକ୍ଷତି ସହୁଛନ୍ତି, ଚାକିରି ବୃତ୍ତିର ଅଭାବ ରହୁଛି, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଲାଭ ହୋଇପାରୁନାହିଁ, ପ୍ରେମ ପ୍ରଣୟ ବିବାହରେ ବାରମ୍ବାର ବିଫଳତା ପ୍ରକାଶ କରୁଛନ୍ତି, କଠିନ ରୋଗ କଷ୍ଟ, ଋଣ କଷ୍ଟ ଏବଂ ଶତ୍ରୁମାନଙ୍କର ଦୌରାତ୍ମ୍ୟରେ ସଢ଼ୁଛନ୍ତି, ତେବେ ଚାବିର ଏହି ସ୍ୱତନ୍ତ୍ର ପ୍ରୟୋଗଟିକୁ କରିକି ଦେଖନ୍ତୁ କିଭଳି ଚମତ୍କାର ଘଟୁଛି। ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ସେୟାର କରନ୍ତୁ ଏବଂ ଯଦି ଭିଡ଼ିଓର କଥାବସ୍ତୁ ଆପଣଙ୍କର ହୃଦୟକୁ ଛୁଉଁଛି, ତେବେ ଏହାକୁ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ସାଙ୍ଗସାଥି ମହଲରେ ମଧ୍ୟ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ, କାରଣ ଜ୍ଞାନ ନେବା ଏବଂ ଜ୍ଞାନକୁ ବାଣ୍ଟିବାରେ ହିଁ ମହାନତା ଥାଏ। ଅତଏବ ଆପଣମାନେ ଭିଡ଼ିଓଟିକୁ ନିଜେ ଦେଖିବା ସହ ସାଙ୍ଗସାଥି ମହଲରେ ଯେତେ ଗୁଡ଼ିଏ ଫେସବୁକ୍ ବା ଇନଷ୍ଟାଗ୍ରାମ ଆକାଉଣ୍ଟରେ ଆପଣ କନେକ୍ଟେଡ଼ ଅଛନ୍ତି, ସେ ସ୍ଥାନରେ ଆପଣ ଏହାକୁ ସବୁ ସେୟାର କରନ୍ତୁ, ଯାହାଦ୍ୱାରା କି ଏହି ମହାନ ତଥ୍ୟ ଗୁଡ଼ିକ ସମସ୍ତଙ୍କ ପାଖରେ ପହଞ୍ଚିବ। ସମସ୍ତେ ସୁଖରେ ରହିବେ, ଆପଣ ମଧ୍ୟ ସୁଖରେ ରହିବେ। ତେବେ ଏହି ମହା ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଆପଣଙ୍କର ବ୍ୟବହାର କରୁଥିବା ଚାବିର ଏ ଯେଉଁ ସ୍ୱତନ୍ତ୍ର ତନ୍ତ୍ରୋକ୍ତ ପ୍ରୟୋଗ, ଯାହା ମାଧ୍ୟମରେ କି ଆପଣମାନଙ୍କ ଜୀବନରେ ନା ଯେ କେବଳ ଧନର ଆଗମନ ଘଟିବ ତା ନୁହେଁ, ବରଂ ଅଯଥା ଅପବ୍ୟୟ ଗୁଡ଼ିକ ରୋକିଯିବ ଏବଂ ଯାହା ଆପଣଙ୍କ ଜୀବନରେ ଚାହୁଁଛନ୍ତି, ଯାହା ଆପଣଙ୍କର ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଅଛି, ତାହାର ତୁରନ୍ତ ପରିପୂର୍ଣ୍ଣତା ଘଟିବ। ସେଭଳି କୌଣସି ସମସ୍ୟା ବା ସଙ୍କଟ ଆପଣମାନଙ୍କ ଜୀବନରେ ଆସିବ ନାହିଁ, ଯାହାକୁ ନେଇ ଆପଣ ଆନ୍ଦୋଳିତ ହେବେ, ମର୍ମାହତ ହେବେ। ତେବେ ଆପଣମାନଙ୍କର ଯାହାଟା ମୁଁ ସେୟାର କରୁଥିଲି, ଚାବି ହେଉଛି ଆପଣଙ୍କର ବୁଧ ଗ୍ରହଙ୍କର ପ୍ରତୀକ, ଯିଏକି ଆପଣଙ୍କର ଜନ୍ମକୁଣ୍ଡଳୀର ତୃତୀୟ ଏବଂ ଷଷ୍ଠ ଗ୍ରହର ପ୍ରତିନିଧିତ୍ୱ କରିଥାନ୍ତି। ତୃତୀୟ ଆପଣଙ୍କର ପରାକ୍ରମୀର ସ୍ଥାନ ହୋଇଥିଲା ବେଳେ ଷଷ୍ଠ ଗୃହଟି ଆପଣଙ୍କର ଶତ୍ରୁ ଉପରେ ବିଜୟପ୍ରାପ୍ତର ସ୍ଥାନ ହୋଇଥାଏ। ଅନେକ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ଚାବି ଗୁଡ଼ିକୁ ତାଙ୍କର ତକିଆ ତଳେ ରଖିକି ଶୋଇଥାନ୍ତି। ଏହାଦ୍ୱାରା କ'ଣ ହୋଇଥାଏ ନା ଆପଣଙ୍କର ବୁଧ ଦ୍ୱାଦଶତମ ଗୃହକୁ ଚାଲି ଯାଇଥାନ୍ତି। ଯଦିଓ ଧନର ଆଗମନ ସେଭଳି ଭାବରେ ଘଟିଥାଏ, ମାତ୍ର ଧନ ସଞ୍ଚିତ ହୋଇପାରେ ନାହିଁ, ବିଭିନ୍ନ ପ୍ରକାର ଅପବ୍ୟୟର ବାଟ ଖୋଲିଥାଏ। ଅତଏବ ଆପଣ ଚାବି ନେନ୍ଥାଟିକୁ କଦାପି ତକିଆ ତଳେ ରଖିକି ଶୋଇବା ଉଚିତ ନୁହେଁ କିମ୍ବା ଆପଣଙ୍କର ୱାସିଂ ରୁମ୍, ଡ୍ରଇଂ ରୁମ୍, ଏଠାରେ ମଧ୍ୟ ଚାବିକୁ ରଖିବା ଉଚିତ ନୁହେଁ। ୱାସିଂ ରୁମ୍ରେ ଆପଣ ଯଦି ଚାବିଟିକୁ ରଖୁଛନ୍ତି, ତ ତା ଦେହରେ ବହୁତ ଅପରିଷ୍କାର ତତ୍ତ୍ୱର ସଂସ୍ପର୍ଶ ସେ ଆସିଥାଏ। ଡ୍ରଇଂ ରୁମ୍ରେ ଯଦି ରଖୁଛନ୍ତି, ତେବେ ବହୁ ବ୍ୟକ୍ତିଙ୍କର ଦୃଷ୍ଟି ତା ଉପରେ ନିବଦ୍ଧ ଥାଏ। ଆପଣମାନେ ଚାବିଟିକୁ ସର୍ବଦା ଏକ ନିଭୃତ ସ୍ଥାନରେ ରଖିବା ଉଚିତ ଏଭଳି ବହୁତ ଲୋକ ଅଛନ୍ତି, ଯେଉଁମାନେ କି ଚାବିଟିକୁ ଆଣିକରି ସିଧାସଳଖ ପୂଜା ଘରେ ରଖିଦେଇଥାନ୍ତି, ଯାହାକି ଗର୍ହିତ ଅପରାଧ ଅଟେ। କାରଣ ଚାବିଟି ଯେତେବେଳେ ଆପଣମାନେ ବିଭିନ୍ନ ସମୟର ହାତରେ ଏହାକୁ ଧରୁଛନ୍ତି, କେତେବେଳେ ଆପଣଙ୍କ ହାତ ପରିଷ୍କାର ଅଛି ତ କେତେବେଳେ ହାତ ଅପରିଷ୍କାର ଅଛି। ଏ ସମସ୍ତ ତତ୍ତ୍ୱକୁ ଚାବି ହିଁ ବହନ କରୁଛି। ଯଦି ଆପଣମାନେ ଏହାକୁ ନେଇକରି ପୂଜା ଘର ରଖିଦେଉଛନ୍ତି, ତ ଆପଣଙ୍କର ପୂଜା ଘରର ଯେଉଁ ପବିତ୍ର ବାତାବରଣ ତା ନଷ୍ଟ ହୋଇଥାଏ। ଆପଣ ପ୍ରଭୁଙ୍କର ରୋଷର ଶିକାର ହୋଇଥାନ୍ତି। ଅତଏବ ଚାବିଟିକୁ କସ୍ମିନ କାଳେ ଆପଣଙ୍କର ପୂଜା ଘରେ ରଖିବା ଅନୁଚିତ। ଏହି ଚାବିଟିକୁ ଯଦି ଆପଣଙ୍କର ଗୃହର ଉତ୍ତର କିମ୍ବା ପୂର୍ବ ପଟରେ ଅଥବା ଉତ୍ତର ପୂର୍ବ ସଂଲଗ୍ନ ଐଶାନ୍ୟ କୋଣରେ ସେଭଳି ଏକ ନିଭୃତ ସ୍ଥାନରେ ଛୁପେଇକି ରଖୁଛନ୍ତି, ତେବେ ଆପଣଙ୍କର ଧନର ମହାବିକାଶ ହୋଇଥାଏ, ଅପବ୍ୟୟର ଭାର ମଧ୍ୟ କମି କମି ଆସିଥାଏ। ତେବେ ଯଦି ଆପଣମାନଙ୍କ ଜୀବନରେ ସେଭଳି ଦୁର୍ଭାଗ୍ୟ ଆପଣଙ୍କର ପିଛା ଛାଡ଼ୁନାହିଁ, ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟରେ ଅଗ୍ରଗତି ଘଟୁନାହିଁ, ଆପଣ ସମସ୍ତଙ୍କୁ ଭଲ ପାଇବା ପାଇଁ ଚେଷ୍ଟା କରୁଛନ୍ତି ମାତ୍ର ଆପଣଙ୍କୁ କେହି ଭଲ ପାଉନାହାନ୍ତି, ଯଦି ବିଭିନ୍ନ ପ୍ରକାର ଶାରୀରିକ, ମାନସିକ, ଆର୍ଥିକ ଦୁଃଖ କଷ୍ଟ କ୍ଲେଶ ଯନ୍ତ୍ରଣା ଦେଇ ଗତି କରୁଛନ୍ତି, ତେବେ ଯେକୌଣସି ଶୁକ୍ରବାର ଦିନ ଆପଣ ଏକ ତାଲା ଏବଂ ଚାବିକୁ ଦୋକାନରୁ ସିଧାସଳଖ କିଣିକି ଆଣନ୍ତୁ। ତାଲାଟିକୁ ଆପଣଙ୍କର ଲୁହା ତାଲା ହିସାବରେ ଆଣିବେ। ଲୁହା ତାଲା ଆପଣଙ୍କର ରାହୁ ଗ୍ରହଙ୍କର ପ୍ରତୀକ, ଶନି ଗ୍ରହଙ୍କର ମଧ୍ୟ ପ୍ରତୀକ, ଯାହାକି ଆପଣମାନଙ୍କ ଜୀବନରେ ଆକସ୍ମିକ ଧନ, ମାନ, ସମ୍ମାନ ଆଣିଥାନ୍ତି। ଅତଏବ ଆପଣ ଲୁହା ତାଲା ଏବଂ ତାର ଏକ ଚାବିକୁ ସଦ୍ୟ କ୍ରୟ କରିକି ଆଣିବେ। ଦୋକାନରେ ତାକୁ ଫିଟେଇବେ ନାହିଁ ଯେ ତାଲାଟି ଠିକ୍ କାମ କରୁଛି କି ନାହିଁ। ତାଲା ଚାବିକୁ ଆପଣମାନେ ଶୁକ୍ରବାର ଦିନ ଏଇଭଳି ଆଣିକରି ରାତ୍ରରେ ଆପଣଙ୍କର ମଥାର ଡାହାଣ ପାର୍ଶ୍ୱରେ ରଖିକିରି ଶୟନ କରିବେ ଏବଂ ସକାଳୁ ନିଦ ଭାଙ୍ଗିବା କ୍ଷଣି ଅଧୁଆ ମୁହଁରେ, ଅର୍ଥାତ୍ ଦାନ୍ତ ଘଷି ନଥିବେ, ଆପଣମାନେ ସେହି ତାଲା ଏବଂ ଚାବିକୁ ନେଇକରି ପାଖରେ ଥିବା କୌଣସି ଦେବାଳୟ ସ୍ଥାନରେ ଚୁପଚାପ ଛାଡ଼ି ଦେଇକରି ଆସିବେ। ଖାଲି ପାଦରେ ଯାଇଥିବେ, ଚପଲ ମାଡ଼ିକି ଯିବେ ନାହିଁ ଏବଂ ମୌନତାର ସହ ଯିବେ। ଯେଭଳି ଭାବରେ ମନ୍ଦିରରେ କୌଣସି ପୂଜାରୀ ହୁଅନ୍ତୁ ବା କୌଣସି ବ୍ୟକ୍ତି ହୁଅନ୍ତୁ, ଏହି ତାଲାରେ ସେଇ ଚାବି ରଖିକି ଏହାକୁ ଫିଟାଇବା ପାଇଁ ଚେଷ୍ଟା କରିବ, ସେତେବେଳେ ଆପଣ ହିଁ ସମସ୍ତ ସମସ୍ୟାରୁ ମୁକ୍ତ ହେବେ। ସମସ୍ତ ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ କାମନାର ଚରିତାର୍ଥ ଘଟିବ। ଯଦି ଧନର ସେଇଭଳି ବିପୁଳ ସମସ୍ୟା ଆପଣମାନଙ୍କ ଜୀବନରେ ଲାଗିକି ରହିଛି, ସେ ସମସ୍ତର ମଧ୍ୟ ଅନ୍ତ ଘଟିବ। ଚାକିରି ବୃତ୍ତିରେ ଉନ୍ନତି ହେବ, ବାଣିଜ୍ୟ ବ୍ୟବସାୟରେ ଲାଭ ହେବ, ପ୍ରେମ ପ୍ରଣୟ ବିବାହରେ ସଫଳ ହେବେ। କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରେ ସଢ଼ୁଥିଲେ, ସେ ସମସ୍ତର ସୁନ୍ଦର ସମାଧାନ ଘଟିବ। ଏଇ କ୍ଷୁଦ୍ର ପ୍ରୟୋଗଟିକୁ କରିକି ଦେଖନ୍ତୁ ଏବଂ କିଭଳି ଚମତ୍କାର ଘଟୁଛି ମୋତେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।